ଲେଦର ସିଟି ଅଫ୍ ଇଣ୍ଡିଆ ବୋଲି କେଉଁ ସହରକୁ କୁହାଯାଏ? ଲେଦର ସିଟି ଅଫ୍ ଇଣ୍ଡିଆ ବୋଲି କାନପୁରକୁ କୁହାଯାଏ। ଉତ୍ତରପ୍ରଦେଶର କାନପୁରକୁ ଲେଦର ସିଟି ଅଫ୍ ଇଣ୍ଡିଆ ବୋଲି କୁହାଯାଏ। କୁଇନ୍ ଅଫ୍ ହିଲ୍ସ ବୋଲି କେଉଁ ପର୍ବତକୁ କୁହାଯାଏ? କୁଇନ୍ ଅଫ୍ ହିଲ୍ସ ବୋଲି ଦାର୍ଜିଲିଂକୁ କୁହାଯାଏ। ଦାର୍ଜିଲିଂକୁ କୁଇନ୍ ଅଫ୍ ହିଲ୍ସ ବୋଲି କୁହାଯାଏ। ସୁଇଜରଲ୍ୟାଣ୍ଡ ଅଫ୍ ଇଣ୍ଡିଆ ବୋଲି କାହାକୁ କୁହାଯାଏ? ସୁଇଜରଲ୍ୟାଣ୍ଡ ଅଫ୍ ଇଣ୍ଡିଆ ବୋଲି କାଶ୍ମୀରକୁ କୁହାଯାଏ। ଭାରତର କାଶ୍ମୀରକୁ ସୁଇଜରଲ୍ୟାଣ୍ଡ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ସିଟି ଅଫ୍ ଜୟ ବୋଲି କେଉଁ ସହରକୁ କୁହାଯାଏ? ସିଟି ଅଫ୍ ଜୟ ବୋଲି କୋଲକାତାକୁ କୁହାଯାଏ। କାହ୍ନା ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ? କାହ୍ନା ନ୍ୟାସନାଲ୍ ପାର୍କ ମଧ୍ୟପ୍ରଦେଶରେ ଅବସ୍ଥିତ। ଏଟା ହେଉଛି ଟାଇଗର ରିଜର୍ଭ। ବାବରନାମା କେଉଁ ଭାଷାରେ ବର୍ଣ୍ଣିତ? ବାବରନାମା ତୁର୍କିଶ ଭାଷାରେ ବର୍ଣ୍ଣିତ। ବାବରନାମାର ଅନ୍ୟ ନାମ କ'ଣ? ବାବରନାମାର ଅନ୍ୟ ନାମ ହେଉଛି ତୁଜୁକ ଇ ବାବରି। ତୁଜୁକ ଇ ବାବରି ହେଉଛି ବାବରନାମାର ଅନ୍ୟ ନାମ। ଏହା ଏକ ଅଟୋବାୟୋଗ୍ରାଫି ଅଟେ, ବାବରଙ୍କ autobiography. The Struggle Within: a Memoir of the Emergency ପୁସ୍ତକ କିଏ ଲେଖିଥିଲେ? ଅଶୋକ ଚକ୍ରବର୍ତ୍ତୀ ଲେଖିଥିଲେ। ଟୋଟାଲ ପଚାରିବନି, ଖାଲି ପଚାରିବ The Struggle Within. The Struggle ୱିଦିନ୍ର ଲେଖକ କିଏ ଯଦି ପଚାରିବ, ଲେଖିବେ ଅଶୋକ ଚକ୍ରବର୍ତ୍ତୀ। କେଉଁ ନଦୀ ଶିବ ସମୁଦ୍ର ଜଳପ୍ରପାତ ନିର୍ମାଣ କରେ? କାବେରୀ ନଦୀ। କାବେରୀ ନଦୀ କର୍ଣ୍ଣାଟକରେ ଶିବ ସମୁଦ୍ର ଜଳପ୍ରପାତ ନିର୍ମାଣ କରେ। ମିଳିମିଳା ଟୀକା ବା ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ କିଏ ଉଦ୍ଭାବନ କରିଥିଲେ? ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ କିଏ ଉଦ୍ଭାବନ କରିଥିଲେ? ଏଡୱାର୍ଡ ଜେନର। ଏଡୱାର୍ଡ ଜେନର 1796 ମସିହାରେ ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ ଉଦ୍ଭାବନ କରିଥିଲେ। ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ବିଶ୍ୱ ଜଳ ଦିବସ 22 ମାର୍ଚ୍ଚରେ ବିଶ୍ୱ ଜଳ ଦିବସ ପାଳନ କରାଯାଏ, ୱାର୍ଲଡ ୱାଟର ଡେ। ଜିନ୍ଦା ପୀର ବୋଲି କାହାଙ୍କୁ କୁହାଯାଏ? ଜିନ୍ଦା ପୀର ବୋଲି କାହାଙ୍କୁ କୁହାଯାଏ? ଔରଙ୍ଗଜେବଙ୍କୁ। ମନେ ରଖିବେ, ଔରଙ୍ଗଜେବଙ୍କୁ ଜିନ୍ଦା ପୀର ବୋଲି କୁହାଯାଏ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ହରପ୍ପା ସଭ୍ୟତାର ସହର ଅବସ୍ଥିତ ଥିଲା? ଭାରତର କେଉଁ ରାଜ୍ୟରେ ସର୍ବାଧିକ ହରପ୍ପା ସଭ୍ୟତାର ସହର ଅବସ୍ଥିତ ଥିଲା ନା ଗୁଜୁରାଟରେ। ଗୁଜୁରାଟରେ ଦେଖିପାରୁଥିବେ ମ୍ୟାପ୍ରେ। ସର୍ବାଧିକ ହେଉଛି ଥିଲା ପାକିସ୍ତାନରେ। ସର୍ବାଧିକ ପାକିସ୍ତାନରେ ଥିଲା ଏବଂ ଏତିକି ଗୁଜୁରାଟ। ଭାରତର କେବଳ ଗୁଜୁରାଟରେ ସବୁଠାରୁ ଅଧିକ ହରପ୍ପା ସଭ୍ୟତା ଥିଲା। ଭାରତର ଶେଷ ହିନ୍ଦୁ ରାଜବଂଶ କିଏ ଥିଲେ? ଭାରତର ଶେଷ ହିନ୍ଦୁ ରାଜବଂଶ ଥିଲେ ମରାଠାମାନେ। ମନେ ରଖିବେ, ମରାଠାମାନେ ଭାରତର ହେଉଛନ୍ତି ଶେଷ ହିନ୍ଦୁ ରାଜବଂଶ। ସମୟ ଆରମ୍ଭ ହୋଇଥିଲା 1674 ମସିହାରୁ ମରାଠା ରାଜବଂଶ ଏବଂ ସମାପ୍ତି ହୋଇଥିଲା 1818 ମସିହାରେ। 1857 ସିପାହୀ ବିଦ୍ରୋହର ନେତୃତ୍ୱ ହାଇଦ୍ରାବାଦରେ କିଏ ନେଇଥିଲେ? 1857 ମସିହା ସିପାହୀ ବିଦ୍ରୋହର ନେତୃତ୍ୱ ହାଇଦ୍ରାବାଦରୁ କିଏ ନେଇଥିଲେ ନା ନିରୋଜି ପନ୍ତ। ନିରୋଜି ପନ୍ତ 1857 ମସିହାର ସିପାହୀ ବିଦ୍ରୋହର ନେତୃତ୍ୱ ହାଇଦ୍ରାବାଦରୁ ନେଇଥିଲେ। 1905 ମସିହା ବଙ୍ଗ ବିଭାଜନ ସମୟରେ ଭାରତର ଭାଇସରୟ କିଏ ଥିଲେ? ବଙ୍ଗ ବିଭାଜନ କିଏ କରିଥିଲେ ପଚାରିବ। ବଙ୍ଗ ବିଭାଜନ କିଏ କରିଥିଲେ ନା ଲର୍ଡ଼ କର୍ଜନ। ଲର୍ଡ଼ କର୍ଜନ ବଙ୍ଗ ବିଭାଜନ କରିଥିଲେ। ଗୁଜୁରାଟର କେଉଁ କୃତ୍ରିମ ସହରକୁ ମୌର୍ଯ୍ୟ ଶାସନ ସମୟରେ ନିର୍ମାଣ କରାଯାଇଥିଲା? ସୁଦର୍ଶନ ହ୍ରଦକୁ, ସୁଦର୍ଶନ ଲେକ୍କୁ ମୌର୍ଯ୍ୟ ଶାସନ ସମୟରେ ନିର୍ମାଣ କରାଯାଇଥିଲା। ମହମ୍ମଦ ବିନ୍ ତୁଗଲକ କେଉଁଠାରୁ କେଉଁଠାକୁ ନିଜର ରାଜଧାନୀ ପରିବର୍ତ୍ତନ କରିଥିଲେ? ମହମ୍ମଦ ବିନ୍ ତୁଗଲକ କେଉଁଠାରୁ କେଉଁଠାକୁ ରାଜଧାନୀ ପରିବର୍ତ୍ତନ କରିଥିଲେ ନା ଦିଲ୍ଲୀରୁ ଦେବଗିରି। 1327 ମସିହାରେ ଦିଲ୍ଲୀରୁ ଦେବଗିରି ନିଜର ରାଜଧାନୀ ପରିବର୍ତ୍ତନ। ରୁଫ୍ ଅଫ୍ ହିତକ କେଉଁ ରାଜ୍ୟରେ ପ୍ରସିଦ୍ଧ ଲୋକନୃତ୍ୟ? ଜମ୍ମୁ କାଶ୍ମୀର। ରୁଫ୍ ଅଫ୍ ହିତକ କେଉଁ ରାଜ୍ୟରେ ପ୍ରସିଦ୍ଧ ଲୋକନୃତ୍ୟ? ଜମ୍ମୁ କାଶ୍ମୀରରେ ପ୍ରସିଦ୍ଧ ଲୋକନୃତ୍ୟ। କୌଟିଲ୍ୟଙ୍କ ଦ୍ୱାରା ଲିଖିତ ମହତ୍ତ୍ୱପୂର୍ଣ୍ଣ ପୁସ୍ତକ କ'ଣ? କୌଟିଲ୍ୟଙ୍କ ଦ୍ୱାରା ରଚିତ ମହତ୍ତ୍ୱପୂର୍ଣ୍ଣ ପୁସ୍ତକ ନାମ ଅର୍ଥଶାସ୍ତ୍ର। କେଉଁ ରକ୍ତ ସମୂହକୁ ସାର୍ବଭୌମିକ ରକ୍ତଦାତା ବୋଲି କୁହାଯାଏ? ଓ ବ୍ଲଡ଼ ଗ୍ରୁପକୁ। ମନେ ରଖିବେ, ଓ ବ୍ଲଡ଼ ଗ୍ରୁପକୁ ସର୍ବସମୂହ ରକ୍ତଦାତା ବୋଲି କୁହାଯାଏ।